ହାଇକୋର୍ଟରେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ମାମଲା। ବେଆଇନ ସମ୍ପତ୍ତି ଖୋଳତାଡ଼ ନେଇ ଇଡି ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଫାଇଲ୍। ସେପଟେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ରାୟ ସଂରକ୍ଷିତ। ନବରଙ୍ଗପୁର ଖଣ୍ଡିଆଗୁଡ଼ା ଗାଁରେ ଆତଙ୍କ। ଅଜଣା ରୋଗରେ 12 ଦିନରେ 5 ଜଣଙ୍କର ମୃତ୍ୟୁ। ମେଡିକାଲ ଟିମ୍ ପହଞ୍ଚି ଗାଁରେ ଖୋଜୁଛନ୍ତି କାରଣ। ଏପଟେ ଅନ୍ଧବିଶ୍ୱାସ ସହିତ ଦେବୀଙ୍କ ପ୍ରକୋପ ଭାବି ଗୁଣିଆର ସହାୟତା ନେଇଛନ୍ତି ଗାଁ ଲୋକେ। କାହାର ହେବ ଧାମନଗର? ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ଏବେ ମଇଦାନରେ ଚାରି ପ୍ରାର୍ଥୀ ମଧ୍ୟରେ ହେବ ଅସଲ ଲଢ଼େଇ। ଆନନ୍ଦପୁର ହାଟଡିହି ବ୍ଲକ ଗେଡ଼ମା ପୋଷ୍ଟାଲ ବ୍ରାଞ୍ଚରେ ମହାଘୋଟାଲା। ଜମାକାରୀଙ୍କର ଜମା ଟଙ୍କାକୁ ଚଳୁ କରିଥିବା ପୋଷ୍ଟ ମାଷ୍ଟରର ଦେହାନ୍ତ। ଥାନାରେ ଅଭିଯୋଗ। କେମିତି ଫେରିପାଇବେ ଟଙ୍କା, ଚିନ୍ତାରେ ଜମାକାରୀ। ତିତ୍ଲି ମହାବାତ୍ୟାର 4 ବର୍ଷ ପରେ ବି ବାସହରା ବସ୍ତି ବାସିନ୍ଦା। ଏବେ ବି ସ୍କୁଲରେ ଆଶ୍ରୟ ନେଉଛନ୍ତି 24 ପରିବାର। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର। କେବେ ଦୂର ହେବ ବସ୍ତି ବାସିନ୍ଦାଙ୍କ ଦୁଃଖ? ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 17 କିମ୍ବା 18 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ବର୍ଷା ପରିମାଣ ବଢ଼ିବାର ସମ୍ଭାବନା।